ନମସ୍କାର ଦର୍ଶକ ବନ୍ଧୁ, ଅତୁଟ ବନ୍ଧନ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ କ୍ରିଷିକା ଆଉ ତାଙ୍କ ସାଙ୍ଗ ଆସିଛନ୍ତି, କ୍ରିଷିକାଙ୍କର ମୁଣ୍ଡ ବିନ୍ଧୁଛି। ତ ତାଙ୍କ ସାଙ୍ଗ କହିଛନ୍ତି, ଚାଲ ତୁ କିଛି ଖାଇଦେଲେ ତୋତେ ଭଲ ଲାଗିବ। ତ ଏହାପରେ ତାଙ୍କ ସାଙ୍ଗ କହିଛନ୍ତି, ପାଖରେ ଗୋଟେ ହୋଟେଲ ଦେଖାଯାଉଛି, ହେଲେ ଏତେ ତ ଭଲ ଦେଖାଯାଉନି, କିନ୍ତୁ ଚାଲ ଯିବା। ତ କହିକି ଯେମିତି ଆସିଛନ୍ତି, ଏପଟେ ଦେଖିଛନ୍ତି ତ୍ରିନାଲି। ତ୍ରିନାଲି କହିଛନ୍ତି, କ୍ରିଷିକା ଏଠିକି କ'ଣ ପାଇଁ ଆସିଛି? ଏହାପରେ ତ୍ରିନାଲି ଭାବିଛନ୍ତି ତାଙ୍କୁ କ୍ରିଷିକା କେମିତି କହିଥିଲେ କି, ଦିଦି ଯାହା ହଉ ତୋତେ ହୋଟେଲରେ ଜବ୍ ମିଳିଗଲା, ତୁ ଜାଣିଛୁ ଏଇ ଜବ୍ ପାଇବା ପାଇଁ ବହୁତ କୋର୍ସ କରୁଛନ୍ତି ପିଲାମାନେ, କିନ୍ତୁ ମୁଁ ଜାଣିଛି ମୋ ଦିଦି ବହୁତ ଆଗକୁ ଯିବ। ଏହାପରେ ତ୍ରିନାଲି ଦୌଡ଼ିକି ଯାଇକି କହିଛନ୍ତି ସେ ମାଲିକକୁ, ଆଜ୍ଞା ବାବୁ, ମୋ ଭଉଣୀ ଆସୁଛି, ମୁଁ ଟିକେ ଅର୍ଡ଼ର ଆଉ ନେବିନି, ସେ ଗଲା ପରେ ମୁଁ ପୁଣି କାମ କରିବି, ପ୍ଲିଜ୍ ମୋତେ ଟିକେ ହେଲ୍ପ କରିବେ। ତ ସେ କହିଛନ୍ତି ହଉ। ଏହାପରେ ସୁମନ ଏହା ଶୁଣିଛନ୍ତି। ତାଙ୍କ ଡ୍ରାଇଭର ଯେତେବେଳେ କହିଛନ୍ତି ଚାଲନ୍ତୁ ମା, ସେ କହିଛନ୍ତି ରହିଯା, ଏବେ ତ ଖେଳ ହେବ କହିକି ସେ ଆସିକି ବସିଛନ୍ତି। କହିଛନ୍ତି ଆମେ ଚାଲ ଯିବା। ଏପଟେ କ୍ରିଷିକା ଯେମିତି ମେନୁ ପେପର୍ ପଢ଼ିକି କହିଛନ୍ତି, ଆରେ ଏଠି ତ ବହୁତ ଶସ୍ତାରେ ଖାଇବା ମିଳୁଛି। ତ ଦୁଇ ଜଣ ଯାକ ତାଙ୍କ ସାଙ୍ଗ ଆଉ ସିଏ ଅର୍ଡ଼ର କରିଛନ୍ତି ଭେଜ୍ ଖାଇବା। ତ ଠିକ୍ ସେତିକି ବେଳେ ସୁମନ ଆସିକି ବସିଛନ୍ତି ଆଉ ବସିକି କହୁଛନ୍ତି, କିଏ ଅଛ ମୋ ଅର୍ଡ଼ର ନେବ? ତ ଏହାପରେ ସେ ମାଲିକ ଯେମିତି ଆସିଛନ୍ତି, କହିଛନ୍ତି କୁହନ୍ତୁ ମ୍ୟାଡ଼ାମ୍, ଆପଣଙ୍କର କ'ଣ ଅର୍ଡ଼ର ଦରକାର? ନା ତମେ ନୁହେଁ, ସେ ଝିଅକୁ ପଠା, ସେ ଝିଅ ଆମର ଅର୍ଡ଼ର ନେବ। ଏହାପରେ ସେ ଯେମିତି ଦେଖିଛନ୍ତି, ତ୍ରିନାଲି ହାତ ଯୋଡ଼ିକି ମନା କରୁଛନ୍ତି, ନାଇଁ ବାବୁ। ତ କିନ୍ତୁ ସେ କହିଛନ୍ତି, ଆପଣ କୁହନ୍ତୁ ନା, ଖାଇବା ତ ଦୁଇ ଜଣ ଯାକ ଆଣିଲେ ଏକା ଖାଇବା ଆସିବ, କୁହନ୍ତୁ କ'ଣ ଦେବି? ତାପରେ ସୁମନ ପଇସା କାଢ଼ିକି ଦେଖେଇଛନ୍ତି, କହିଛନ୍ତି ଏତେ ଗୁଡ଼ିଏ ଟିପ୍ସ ମୁଁ ଆପଣଙ୍କୁ ଦେବି, ତମେ ଯାଇକି ସେ ଝିଅକୁ କେବଳ ଟିକେ ଡାକ, ସିଏ ମୋ ଅର୍ଡ଼ର ନେଲେ ତ ମୋର ଟିପ୍ସ ସବୁ ତମର। ଏହାପରେ ମାଲିକ ଯାଇ କହିଛନ୍ତି, ତ୍ରିନାଲି ତମକୁ ଅର୍ଡ଼ର ନେବାକୁ ପଡ଼ିବ, ଆଉ ହଁ ତମେ ଯଦି ମନା କର ତାହେଲେ ତମେ ଆଉ କାଲିଠୁ ଆସିବନି ଜବ୍କୁ, କାମ ତ କାମ, ସେଥିରେ କ'ଣ ଅଛି। ଏହାପରେ ତ୍ରିନାଲି କ'ଣ କରିଛନ୍ତି, ମୁହଁରେ ବାନ୍ଧିକି ଆସିଛନ୍ତି। ଏପଟେ ତେଜସ୍ ଆସି କହିଛନ୍ତି, ମା ତମର ବ୍ଲଡ଼ ଗ୍ରୁପ୍ ବି ପଜିଟିଭ୍ ନା, ତମେ ଚାଲ, ମୁଁ ମୋର ଯେଉଁ ଡ୍ରାଇଭର ନୁହେଁ ରବି, ତା ମାଆର ଦେହ ବହୁତ ଖରାପ, ତାକୁ ବ୍ଲଡ଼ ଦରକାର। ଏହାପରେ ଭବାନୀ ଦେବୀ କହିଛନ୍ତି କ'ଣ, ମନେ ମନେ ଗୋଟେ ଗରିବକୁ ମୋର ରକ୍ତ ଲାଗିବ, ମୁଁ ଜମା ଏମିତି ହେବାକୁ ଦେବିନି। କହିଛନ୍ତି ମୋର ବ୍ଲଡ଼ ଗ୍ରୁପ୍ ବୋଧେ ଅଲଗା। ମଲ୍ଲିକ କହିଛନ୍ତି ନାଇଁ ମା ଅଲଗା ନୁହେଁ ମ୍ୟାଡ଼ାମ୍, ବି ପଜିଟିଭ୍, ଦେଖୁନାହାନ୍ତି ବ୍ଲଡ଼ ଗ୍ରୁପ୍। ତ ଏହାପରେ ଭବାନୀ ଦେବୀ ରାଗିକି କହିଛନ୍ତି, ମଲ୍ଲିକ ତୁ ଜାଣିଛୁ ଯେତେ ରକ୍ତ ମୋ ଦେହରୁ ଯିବ ସେତେ ରକ୍ତ ମୁଁ ତୋ ଦେହରୁ କାଢ଼ିଦେବି, ବୁଝିପାରିଲୁ ତୁ? ତେଜସ୍ କହିଛନ୍ତି କ'ଣ ହେଲା ମା, ଏତେ କ'ଣ ଚିନ୍ତା କରୁଛ, ଚାଲ ନା, ତା ଦେହ ବହୁତ ଖରାପ ନା। ଭବାନୀ ଦେବୀ କହିଛନ୍ତି କେଉଁ ହସ୍ପିଟାଲକୁ? ତେଜସ୍ କହିଛନ୍ତି ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ। ଏହା ଶୁଣିକି ଭବାନୀ ଦେବୀଙ୍କର ଯେମିତି ମା ପାଦ ତଳୁ ମାଟି ଖସି ପଡ଼ୁଛି, କହୁଛନ୍ତି ଛି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ। ଏପଟେ ତ୍ରିନାଲି ମୁହଁ ବାନ୍ଧିକି ଯେମିତି ଆସିଛନ୍ତି, କ୍ରିଷିକାଙ୍କ ସାଙ୍ଗ କହିଛନ୍ତି ମୁଁ ପ୍ରଥମ ଥର ଦେଖିଲି କେଉଁ ୱେଟର ମୁହଁରେ ଲୁଗା ବାନ୍ଧିକି ଆସୁଛନ୍ତି, ଇଏ କେମିତିକା କଥା? ତ ଏହାପରେ କ୍ରିଷିକା ଯେମିତି ଗୋଟେ ପଢ଼ୁଛନ୍ତି ଆଣିକି, ତ ଏହାପରେ ତାଙ୍କ ସାଙ୍ଗ କହିଛନ୍ତି ତୋତେ କ'ଣ ଏୟାରଫୋର୍ସ ଚାକିରି କରିବାର ଅଛି, ତୁ ଏଇ ପାଠ ପଢ଼ିବାକୁ ଚାହୁଁଛୁ? କ୍ରିଷିକା କହିଛନ୍ତି ହଁ ଯେ, ହେଲେ 40,000 ଦରକାର, ଏତେ ଗୁଡ଼ିଏ ଟଙ୍କା କେଉଁଠୁ ଆସିବ? ନା ତୋ ଦିଦି ସହିତ ତୁ କଥା ହୋ ଥରେ, ଦେଖିବୁ ତୋ ଦିଦି ତୋତେ ମନା କରିବେନି। ତ କ୍ରିଷିକା କହିଛନ୍ତି ହଁ ମୁଁ ଏ ବିଷୟରେ ଦିଦିଙ୍କ ସହିତ କଥା ହେବି, ଆଉ ମୁଁ କ'ଣ ଖରାପ କାମ କିଛି କରୁଛି? ତ ମୁଁ ପାଠ ପଢ଼ିବା କଥା କହୁଛି। ଏହାପରେ ତ୍ରିନାଲି ମନେ ମନେ କହିଛନ୍ତି ଯାହା ହଉ କ୍ରିଷିକା ଏ ବିଷୟରେ ମୋ ସହିତ କଥା ହେବ। ତ ସୁମନକୁ ଆସିକି ଯେମିତି କହିଛନ୍ତି ମ୍ୟାଡ଼ାମ୍ କୁହନ୍ତୁ ଅର୍ଡ଼ର। ତ ସୁମନ କହିଛନ୍ତି ଅର୍ଡ଼ର ନେବି ଯେ, ହେଲେ ତୁ ମୁହଁରୁ ସେଇଟା କାଢ଼େ ଓଢ଼ଣୀଟା କହିକି ତାଙ୍କ ମୁହଁରୁ ଯେମିତି କାଢ଼ି ଦେଇଛନ୍ତି, କ୍ରିଷିକା ଦେଖିଛନ୍ତି, କହିଛନ୍ତି ଦିଦି ତମେ? ତ୍ରିନାଲିଙ୍କ ଆଖି ପୁରା ଠଳଠଳ ହେଇଛି ଆଉ ସେ କାନ୍ଦି ପକେଇଛନ୍ତି। ଏପଟେ ଭବାନୀ ଦେବୀ କହିଛନ୍ତି ହଁ ହଁ ତେଜସ୍ ଚାଲେ, କିନ୍ତୁ ମନେ ମନେ କହିଛନ୍ତି ୟାକୁ ମୁଁ କେମିତି ରୋକିବି ଯିବା ଲାଗି, ହେ କ'ଣ କରିବି ମୁଁ ଏବେ, ମୁଁ ବୁଝିପାରୁନି, ଏଇ ତେଜସ୍ ବିନା ମୁଁ କେମିତି ତେଜସ୍କୁ ମନା କରିବି କହିକି ସେ ଯିବାକୁ ଲାଗିଛନ୍ତି। ଏପଟେ କାର୍ତ୍ତିକ କ'ଣ କରିଛନ୍ତି, ଫୁଲ ତୋଡ଼ାରୁ ମାଟି ଉଠେଇକି ଭାବିଛନ୍ତି କ୍ରିଷିକାଙ୍କ କଥା। କ୍ରିଷିକା କହିଛନ୍ତି ତମର ହୃଦୟ ନାହିଁ, ତମର ଗୋଡ଼ ଫ୍ରାକ୍ଚର ହେଇଥାନ୍ତା, ହେଲେ ତମେ ମୋ ହାର୍ଟ ବ୍ରେକ୍ କରିଦେଇଛ, ଆଉ କାର୍ତ୍ତିକ ସାହୁ ତମର ଜମା ବି ହୃଦୟ ନାହିଁ କହିଛନ୍ତି ଯେମିତି। ତ କାର୍ତ୍ତିକ କହିଛନ୍ତି କ୍ରିଷିକା ଏଥର ମୁଁ ତମକୁ ଦେଖେଇବି କାର୍ତ୍ତିକ ସାହୁ କ'ଣ। ଏପଟେ ତେଜସ୍ ଯେମିତି ଭବାନୀ ଦେବୀକୁ ନେଇକି ଯାଇଛନ୍ତି, ଭବାନୀ ଦେବୀ ମନେ ମନେ କହୁଛନ୍ତି କ'ଣ କରିବି, କେମିତି ମନା କରିବି। ତ ଜଣକୁ ଡାକିକି କହିଛନ୍ତି ଦେଲୁ ସେ ଫାଇଲ୍ଟା ସାଇନ୍ କରିବାର ଅଛି ନା। ତେଜସ୍ କହିଛନ୍ତି ମା ଫାଇଲ୍ ପଛରେ ସାଇନ୍ କଲେ ହେବନି, କା ଦେହ ଖରାପ, ଚାଲ ନା। ଜାଣି ଶୁଣିକି ପଡ଼ିଯାଇଛନ୍ତି ଭବାନୀ ଦେବୀ। ତେଜସ୍ କହିଛନ୍ତି କ'ଣ ହେଲା? ମଲ୍ଲିକ ଅଙ୍କଲ ଜଲ୍ଦି ଆସ ପାଣି ନେଇକି। ପାଣି ଯେମିତି ଛାଟିଛନ୍ତି ସେ ଉଠିଛନ୍ତି। ଏହାପରେ ସେ କହିଛନ୍ତି ମୋର ବିପି ଟିକେ ସୁଗରଟା ବଢ଼ିଗଲା ନା, ମଲ୍ଲିକ ସେଇ ରିପୋର୍ଟ ଆଣିଥିଲା। ମଲ୍ଲିକ କହିଛନ୍ତି ହେଲେ ମା, ତାକୁ ସେ ଗୋଡ଼ରେ ଗୋଟେ ଗୋଇଠା ପକାଇଛନ୍ତି, କହିଛନ୍ତି ଚୁପ୍ ରହିବା ପାଇଁ। ତ ତେଜସ୍ କହିଛନ୍ତି ମା ଏବେ କ'ଣ ହେଇଗଲା ତମର ଯେ, ଚାଲ ଯିବା କହିକି ତାଙ୍କୁ ନେଇକି ଯିବାକୁ ଲାଗୁଛନ୍ତି। ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।